ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ସର୍ବାଧିକ 19 ଜଣ ସଂକ୍ରମିତ ପ୍ରାଣହାନି। କରୋନା ଜନିତ ମୃତ୍ୟୁ ସଂଖ୍ୟା 8594କୁ ବୃଦ୍ଧି। ଦେଶରେ 75%ରୁ ଉର୍ଦ୍ଧ୍ୱ ଜନତା ନେଇଛନ୍ତି ସମ୍ପୂର୍ଣ୍ଣ ଟିକା। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଜୈଶ ଏ ମହମ୍ମଦ କମାଣ୍ଡରଙ୍କ ସମେତ 5 ଆତଙ୍କବାଦୀ ନିହତ। କୋରାପୁଟ ବୋରିଗୁମା ବାଇପାସ୍ ରୋଡରୁ ଜୀବନ୍ତ ବଜ୍ରକାପ୍ତା ଜବତ। ଡିଲ୍ ଚାଲିଥିବା ବେଳେ 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଏବଂ ଆହୁରି 24 ଘଣ୍ଟା ଥରିବ ଓଡ଼ିଶା। 10 ଡିଗ୍ରୀ ସେଲସିୟସ୍ ତଳେ 10 ସହରର ତାପମାତ୍ରା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁଛି। ରାଜ୍ୟରେ ସର୍ବାଧିକ 19 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8594କୁ ବୃଦ୍ଧି ପାଇଛି। ଭାରତରେ 75%ରୁ ଉର୍ଦ୍ଧ୍ୱ ପ୍ରାପ୍ତ ବୟସ୍କ ଜନତା ଉଭୟ ଡୋଜ୍ କୋଭିଡ୍ ଟିକା ନେଇ ସାରିଥିବାରୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ପ୍ରାପ୍ତବୟସ୍କମାନଙ୍କ ମଧ୍ୟରୁ 75% ସମ୍ପୂର୍ଣ୍ଣ ଟିକା ନେଇସାରିଛନ୍ତି। ଏହି ଉଲ୍ଲେଖନୀୟ କୃତି ଲାଗି ସାଥୀ ନାଗରିକମାନଙ୍କୁ ଅଭିନନ୍ଦନ। ଆମ ଟିକା ଅଭିଯାନକୁ ସଫଳ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଗୌରବ ମନେ କରୁଛି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିବା ଆତଙ୍କବାଦୀ ବିରୋଧୀ ଅଭିଯାନକୁ ପୁଣି ଥରେ ବଡ଼ ସଫଳତା ମିଳିଛି। ଗତ 12 ଘଣ୍ଟା ମଧ୍ୟରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଡବଲ ଏନକାଉଣ୍ଟରରେ 5 ଜଣ ପାକିସ୍ତାନୀ ଆୟୋଜିତ ଆତଙ୍କୀ ମୁଣ୍ଡ ଗଡ଼ିଛି। ନିହତ ଆତଙ୍କବାଦୀମାନେ ପାକିସ୍ତାନରେ ସକ୍ରିୟ ଥିବା ଲସ୍କର ଇ ତାଏବା ଓ ଜୈଶ ଇ ମହମ୍ମଦର ସଦସ୍ୟ। ମୃତ ଆତଙ୍କବାଦୀମାନଙ୍କ ମଧ୍ୟରେ ଜୈଶ କମାଣ୍ଡର ଜାସିଦ ୱାନି ଓ ଆଉ ଜଣେ ପାକିସ୍ତାନୀ ଆତଙ୍କୀ ରହିଥିବା ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ବୋରିଗୁମା ବାଇପାସ୍ ରୋଡରେ ବଜ୍ରକାପ୍ତା ପାଇଁ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଟିମ୍ ବନ ବିଭାଗ ସହାୟତାରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ମାଧବ ପରିଜା ଓ ଜଗବନ୍ଧୁ ପରିଜା ନାମକ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 25ଟି ବାଘଛାଲ, 15ଟି ହାତୀ ଦାନ୍ତ, 7ଟି ହରିଣ ଚମଡ଼ା, 11ଟି ଜୀବନ୍ତ ବଜ୍ରକାପ୍ତା, 16 କେଜି ବଜ୍ରକାପ୍ତା କାତି ଓ 57 ଜଣଙ୍କୁ ଗିରଫ କରିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆହୁରି 24 ଘଣ୍ଟା ଶୀତ ଲହରୀ ପରିସ୍ଥିତି ଲାଗି ରହିବ। 10 ଡିଗ୍ରୀ ସେଲସିୟସ୍ ତଳେ 10 ସହରର ରାତି ତାପମାତ୍ରା ରହିଛି। ପଶ୍ଚିମା ଝଡ଼ ପ୍ରଭାବ କମିବା ସହ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ପାଇଛି ସର୍ବନିମ୍ନ ତାପମାତ୍ରା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।